ଛୋଟ ଛୋଟ ଦେଶମାନେ ମଧ୍ୟ ଭାରତ ସପୋର୍ଟରେ ଅଛନ୍ତି ଏବଂ ବଡ଼ ଦେଶ ଯେମିତି ଆମକୁ ବିକ୍ରମ ମଧ୍ୟ କହୁଥିଲେ କି ରଷିଆ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଏଇ ଭିତରେ ଫ୍ରାନ୍ସ ସହିତ ଆମର ରଫେଲକୁ ନେଇକି ଡିଲ୍ ହେଉଛି। ତ ଆମେ କହିବା ଭାରତ ସବୁବେଳେ ଏବଂ ଏବେ ବି ଅପର ହ୍ୟାଣ୍ଡରେ ରହିଛି।
ମତେ ପଚାରିଲେ ଗ୍ରୁପ କ୍ୟାପ୍ଟେନ ପତିଙ୍କୁ?
ଆଜ୍ଞା ସାର୍, ଆପଣଙ୍କୁ ପଚାରୁଛୁ ସାର୍।
ନିଶ୍ଚୟ, ମୁଁ ବିକ୍ରମ ବାବୁଙ୍କ ସହିତ 100% ଆଗ୍ରି କରୁଛି। ଆକ୍ଚୁଆଲି ଆଜିକା ଦିନରେ, gone are those days, ଆଜିକା ଦିନରେ ଇଣ୍ଡିଆ is well କ୍ୟାପେବଲ ଆମେ ସେଲ୍ଫ ଲଢେଇ କରିବା ପାଇଁ। ଏବଂ ସେଲ୍ଫ ଲଢେଇ ମୁଁ କହିଲି, ଯେମିତି ସିଏ କହିଲେ 100 ଘଣ୍ଟା ବା 96 ଘଣ୍ଟା, ମୁଁ ତ 72 ଘଣ୍ଟା କହୁଛି। ତେଣୁ ଆମର ପ୍ରାକ୍ଟିକାଲି କାହାର ସପୋର୍ଟ ଦରକାର ନାହିଁ। We can fight the war on our own. କାରଣ ଏବଂ ସବୁଠୁ ବଡ କଥା, ଯୋଉ କଣ୍ଟ୍ରିର ସୋଲଜର୍ସଙ୍କର ତାଙ୍କର ମୋରାଲ ଠିକ ନାହିଁ, ନୈତିକତା ନାହିଁ, ତାଙ୍କର ସାହସ ନାହିଁ, ତାଙ୍କର ଆର୍ମି ଚିଫ କୁଆଡେ କଣ୍ଟ୍ରି ଛାଡିକି ପଳେଇଲେଣି, କିଏ କୁଆଡେ ଯାଉଛି ଠିକ ଠିକଣା ନାହିଁ, ଆଉ ତାଙ୍କୁ କଣ କମ୍ପେୟାର କରିବା? ଆମର ଇଣ୍ଡିଆନ ସୋଲଜର୍ସ ମାନେ, when I talk about Indian soldiers, army, air force, ନେଭିର ଆମର ଯୋଉ ୱାରିୟର୍ସ ଅଛନ୍ତି, ତାଙ୍କ morale is very very high, very high. ଖାଲି ଗୋଟେ କମାଣ୍ଡ ଦରକାର, ଗୋ ଆଣ୍ଡ କିଲ୍, ବାସ୍। ଆମର ଟ୍ରେନିଂ, ଆମର ମନୋବଳ ଏତେ ଷ୍ଟ୍ରଙ୍ଗ, ଟେକ୍ନୋଲୋଜି ତ ସୁପରଲି ଷ୍ଟ୍ରଙ୍ଗ, ଆମର ମନୋବଳ ଏତେ ଷ୍ଟ୍ରଙ୍ଗ, ସେ କଣ୍ଟ୍ରି ଜାଣିଛି ଯେ ଆଟାକ୍ କଲା ମାନେ ମରିବେ, ସବୁ ପଳେଇବେ, ପୁରା ଛାଡି ଛୁଡାକି ପଳେଇବେ। ସେ ତାକୁ ଲାଜ ମାଡୁନି କେଜାଣି କହିଦେବା କଥା ଯେ ଆଜ୍ଞା ନେଇଯାଆନ୍ତୁ, ଦରକାର ନାହିଁ। କାରଣ ବିକ୍ରମ ବାବୁ ଯୋଉ କହିଲେ, କୋଉଥିରେ ଲଢିବ? ଯାହାଠୁ ତ ଉଧାର ମାଗିବ ପଇସା, ବିନା ପଇସାରେ କେହି ଦେବେନି, ତାର ତ ଖାଇବାକୁ ନାହିଁ, ଲୋକ ଦେବେ କେମିତି?
ସାର୍, ସେଇ ଭିତରେ ସେମାନେ କହୁଛନ୍ତି ପରମାଣୁ ବୋମା କଥା ସାର୍। ତାଙ୍କର ଆମ୍ବାସଡରଙ୍କ କଥା କୁହନ୍ତୁ, ତାଙ୍କ ପ୍ରତିରକ୍ଷା ମନ୍ତ୍ରୀ, ସେମାନେ ଖାଲି ପରମାଣୁ ବୋମା କଥା କହୁଛନ୍ତି।
ନ୍ୟାଚୁରାଲି କହିବେ, ସେ ଗୋଟେ ତ ରଖିଛନ୍ତି ନା, ଗୋଟେ ରଖିଛନ୍ତି। ଏବଂ let's be very frank about it, ମୁଁ ଆପଣଙ୍କ ଚ୍ୟାନେଲରେ ବି ଥରେ କହିଥିଲି।
ସାର୍, ମୁଁ ଟିକେ ଖାଲି ସୂଚନା ଦେବା ପାଇଁ ଚାହୁଁଛି, ଆପଣ ଯାହା କହିଲେ ତା ସହିତ ଆଡିସନ କରୁଛି ଯେ ତାଙ୍କ ସେନାର ବର୍ତ୍ତମାନ ଅନେକ କର୍ପସରେ ବହୁ ଜଣ ଲିଖିତ ଭାବରେ ସେମାନେ ରେଜିଗ୍ନେସନ ଦେଇସାରିଛନ୍ତି ଏବଂ ଆଉ ଯେଉଁମାନେ ଅଛନ୍ତି ସେମାନେ ଭାରତ ସହିତ ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେମାନେ କହୁଛନ୍ତି ଅଲଗା ଫ୍ରଣ୍ଟକୁ ଆମକୁ ପଠାଅ, ଭାରତ ସହିତ ଆମେ ଯୁଦ୍ଧ ଲଢ଼ିପାରିବୁ ନାହିଁ ଆଉ ସେଇ ଇତିହାସର ପୁନରାବୃତ୍ତି କରିବୁ ନାହିଁ ଯାହା 71ରେ ହେଇଥିଲା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯାହା ଅଭିଷେକ କହିଲେ ଯେ ପରମାଣୁ ବୋମା କଥା, ଗତକାଲି ବି ରୁଷିଆରେ ଯିଏ ଅଛନ୍ତି ତାଙ୍କର ଆମ୍ବାସଡର, ସେ ପରମାଣୁ ଧମକ ଦେଇଛନ୍ତି। କିନ୍ତୁ ସାର୍, ପରମାଣୁ ବୋମାକୁ ଜଣେ କେହି ଫୁଟେଇବା ତ ଦରକାର କି ଜଣେ ଅପରେଟ୍ ତ କରିବା ଦରକାର। ତାଙ୍କର ଅପରେଟ୍ କରିବା ପାଇଁ ଯୋଉ ମାଇଣ୍ଡ ସେଟ୍ ଦରକାର, ଯୋଉ ମାନେ କ'ଣ ତାକୁ କନଭିକ୍ସନ ଦରକାର, ସେ ଜିନିଷ ତାଙ୍କର ନାହିଁ। ଏଇଥିପାଇଁ ଯେ ଯୋଉ ସେନାର ପାଖରେ ବା ଯୋଉ ବୈଜ୍ଞାନିକମାନେ ଅଛନ୍ତି ସେମାନେ ବର୍ତ୍ତମାନ ମାନେ ପାକିସ୍ତାନରେ ରହିବା ପାଇଁ ରାଜି ନାହାନ୍ତି। ତେଣୁ ପରମାଣୁ ବୋମା ଯଦି ୱାର ହୁଏ, ଭାବନ୍ତୁ ଭାରତ ପାଖରେ ଯୋଉ ପରମାଣୁ ବୋମା ଅଛି ସେ କ'ଣ ସବୁ କେବଳ ମାନେ ଶୀତଳ ଭଣ୍ଡାର ଫ୍ରିଜରେ ସବୁ ରହିବ ବୋଲି ଅଛି କି? ଭାରତ ବି ଆରମ୍ଭ କରିବ ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ସ୍ଥିତି ସୃଷ୍ଟି ହେବ ତାକୁ ମୁକାବିଲା କରିବା ପାଇଁ ତାଙ୍କ ଦେଶରେ ସେମିତି ମ୍ୟାନ୍ ପାୱାର ବା ହ୍ୟୁମାନ ରିସୋର୍ସେସ୍ ନାହିଁ, ଯୋଉଟାକୁ ନେଇକରି ବର୍ତ୍ତମାନ ଯୋଉମାନେ ୱାର ଏକ୍ସପର୍ଟ ଅଛନ୍ତି ୱାର୍ଲଡରେ ସେମାନେ ସେଇ କଥା କହୁଛନ୍ତି। କେବଳ ଗୋଟିଏ ଅପସନ, ଯୋଉମାନେ ଆତଙ୍କବାଦୀ ଅଛନ୍ତି ତାଙ୍କ ପାଖକୁ ସେଇ ଯୋଉ ନ୍ୟୁକ୍ଲିୟର ଷ୍ଟକ୍ ପାଇଲ୍ କେମିତି ନ ଯାଉ, ସେଇଟା ଗୋଟିଏ କନସର୍ନ। ନହେଲେ ପାକିସ୍ତାନ ସହିତ ଯଦି ସିଧାସଳଖ ଯୁଦ୍ଧ ହବ, ପାକିସ୍ତାନ କୋଉଠି ବି ତିଷ୍ଠିବନି, ଏମାନଙ୍କର କହିବା କଥା।
ନିଶ୍ଚିତ ଭାବରେ ସାର୍, ଯେମିତି ବିକ୍ରମ କହୁଥିଲେ ସାର୍, ମୁଁ ଆପଣଙ୍କୁ ପଚାରୁଛି କି ଯେଉଁଭଳି ଭାବରେ ପରମାଣୁ କଥା କୁହାଯାଉଛି, ଯଦି ସେ ସେପଟୁ ଗୋଟେ ଆଟାକ୍ କଲା, ଭାରତ ଯଦି କରିବ, ବିଶ୍ୱ ମାନଚିତ୍ରରୁ ପାକିସ୍ତାନ ହଜିଯିବ ସାର୍।
ନିଶ୍ଚୟ। ଯଦି ସିଏ ପାକିସ୍ତାନ ଯଦି କରିବ, ଯୋଉଟା କି 99% ଆପଣଙ୍କ ଚ୍ୟାନେଲରେ ମୁଁ କହିଥିଲି, ଯୋଉଟା କି ବିକ୍ରମ ବାବୁ ଆଜି ସେକେଣ୍ଡ ଟାଇମ ଏଗେନ୍ ରିପିଟ କରିଛନ୍ତି, ମୋର ଗୋଟେ ଡର, ପାକିସ୍ତାନ ଆଉ ପାକିସ୍ତାନ ହେଇକି ନାହିଁ, ତା ଭିତରେ ଏତେ ଇଣ୍ଟରନାଲ କନଫ୍ଲିକ୍ଟ ଚାଲିଛି, ବାଲୁଚିସ୍ତାନ, ତାଲିବାନ। ମୋର ଗୋଟିଏ କେବଳ ଡର ଯେ ମୋର ଗୋଟିଏ ଡର ଯେ ସେଇମାନେ ଯଦି ଆର୍ମିକୁ ଓଭର ପାୱାର କରିକି, ପାକିସ୍ତାନ ଆର୍ମିକୁ ଓଭର ପାୱାର କରିକି ଟେକ୍ ଓଭର କରିନେବେ ପୁରା ପାକିସ୍ତାନ କଣ୍ଟ୍ରିଟାକୁ, ଏବଂ ସେଇମାନେ ଯଦି ନ୍ୟୁକ୍ଲିୟର ମେଡିସିନ, ନ୍ୟୁକ୍ଲିୟର ଆଟାକ୍, କାରଣ ତାଙ୍କର ତ କିଛି ନାହିଁ ନା, ତାଙ୍କର ତ ନୈତିକତା କିଛି ନାହିଁ ଆତଙ୍କବାଦୀ।
ପସ୍ତୁନ, ଖାଇବର ପସ୍ତୁନ ମାନେ ଅଛନ୍ତି।
ତେଣୁ ଯଦି ହବ ତାହେଲେ ଅଲଗା କଥା, ନହେଲେ ପାକିସ୍ତାନ ବର୍ତ୍ତମାନ ସ୍ଥିତିରେ ଯାହାର
କିନ୍ତୁ ସାର୍, ଆଉ ଗୋଟିଏ କଥା ଯେ ଯଦି ଏଇ କେସ୍ କଥା ଭାରତ ବି ଜାଣିଛି ଏବଂ ଭାରତ ବି ଷ୍ଟ୍ରାଟେଜିକାଲି ସେଥିପାଇଁ ସବୁ ପ୍ରିପାରେସନ କରୁଛି। ଯେମିତି ଲାଷ୍ଟ ଆପଣ ଦେଖିବେ 10-12 ଦିନରେ ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ଭାରତ ତାର ନୌ ପଥ ଯୋଉଗୁଡ଼ା ରହିଛି ସେଗୁଡ଼ାକ ବନ୍ଦ କରିଦେଲା, ନିଜର ଯୋଉ ଅଛି ଏୟାରକ୍ରାଫ୍ଟ କ୍ୟାରିୟର ତାକୁ ବର୍ତ୍ତମାନ ପ୍ରିପାରେସନ ମୋଡରେ ରଖିଛି, ଆଲର୍ଟ ମୋଡରେ ରଖିଛି। ଏବଂ ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ ଏୟାରଫୋର୍ସ ବି ରେଡି ଅଛି, ଏୟାରଫୋର୍ସର ଏକ୍ସରସାଇଜ ସବୁ ଚାଲିଛି ଏବଂ ଗ୍ରାଉଣ୍ଡରେ ବି ପାକିସ୍ତାନ କାଶ୍ମୀରରେ ପାକିସ୍ତାନକୁ ଯଦି କିଛି ପାକିସ୍ତାନ କରେ ତ କାଶ୍ମୀରରେ କିଭଳି ତାର ମୁକାବିଲା କରାଯିବ, ରାଜସ୍ଥାନରେ କିଭଳି ମୁକାବିଲା କରାଯିବ, ପଞ୍ଜାବରେ କିଭଳି କରାଯିବ ଏବଂ ସବୁ ସ୍ଥାନରେ ଆମର ଓଡ଼ିଶାରେ ବି ସବୁଠି ପ୍ରିପାରେସନ ଚାଲିଛି।
ତେଣୁ ଭାବନ୍ତୁ, ମନେକର ମୁଁ ଗୋଟେ ଇମାଜିନାରୀ ସିଚୁଏସନ କହୁଛି, ଯଦି ସେମିତି ହୁଏ ଆପଣ ଯାହା ଆପ୍ରେହେଣ୍ଡ କରୁଛନ୍ତି, ତାହେଲେ ମଧ୍ୟ ଭାରତ ଏମିତି କରିବ, ପିଓକେ ପୁରା ଭାରତରେ ମିଶିଯିବ, ପୁରା ପାକିସ୍ତାନ ଖଣ୍ଡ ଖଣ୍ଡ ହେଇଯିବ, କିମ୍ବା ଏମିତି ବି ହେଇପାରେ ସମ୍ପୂର୍ଣ୍ଣ ପାକିସ୍ତାନ ଭାରତର ସୀମା ଯେମିତି ପୂର୍ବରୁ ଥିଲା, ଆପଣ ଭାବନ୍ତୁ 47 ମସିହା ପୂର୍ବରୁ, ସେମିତି ହୁଏତ ହୋଇଯାଇପାରେ। ତେଣୁ ଏକଥା ବି ଅସମ୍ଭବ ଲାଗୁନାହିଁ। କିନ୍ତୁ କଥା ହେଉଛି ଯେ ପାକିସ୍ତାନ କ'ଣ କରୁଛି, ତାର ପଦକ୍ଷେପ କ'ଣ ଏବଂ ଆମର ଆକ୍ସନ କ'ଣ ରହୁଛି, ତାର ରିଟାଲିଏସନ କ'ଣ ରହୁଛି ବା ତାର ଆକ୍ସନ କ'ଣ ରହୁଛି, ଆମର ରିଟାଲିଏସନ କ'ଣ ରହୁଛି, ଇଏ ସବୁ ଉପରେ ବର୍ତ୍ତମାନ ନଜର ରହିବ।
ନିଶ୍ଚୟ। ଦେଖନ୍ତୁ, ଯଦି ଚାଇନା ସାଇଲେଣ୍ଟ ରହୁଛି ବା ପରୋକ୍ଷରେ ଇନଡାଇରେକ୍ଟ ସପୋର୍ଟ କରୁଛି ପାକିସ୍ତାନକୁ, will not worry. ଏଇଥିପାଇଁ କହୁଛି, କାରଣ ଚାଇନା ଯଦି ମିଶିଯିବ, ତେଣୁ ଆମର ଇଷ୍ଟର୍ନ ଫ୍ରଣ୍ଟ ବି ଆକ୍ଟିଭେଟ ହବ ଏବଂ ନର୍ଦର୍ନ ଆଣ୍ଡ ୱେଷ୍ଟର୍ନ ଫ୍ରଣ୍ଟ ବି। କିନ୍ତୁ କେବଳ ଯଦି ପାକିସ୍ତାନ ସହିତ ହବ, ଆପଣଙ୍କର ଶ୍ରୀନଗର ସେକ୍ଟର ଆଉ ଏଗେନ୍ ସେମ୍ ରାଜସ୍ଥାନ, ଗୁଜରାଟ, ମାନେ ୱେଷ୍ଟର୍ନ ସେକ୍ଟର ଆକ୍ଟିଭେଟ ହବ। ସେଥିପାଇଁ କୌଣସି ଇଏ ନାହିଁ। ଆମର ଅଲରେଡି ମୋବିଲିଟି ଆରମ୍ଭ ହେଇଗଲାଣି। ଆମର ଯୋଉ ଜାଗାରେ ପ୍ଲାନ୍ ହେଇକି ରହିବା କଥା ଆଟାକ୍ ପାଇଁ, ଆମର ସବୁ ଧୀରେ ଧୀରେ ହବ। ତେଣୁ ଆମର କୌଣସି ଚିନ୍ତା କରିବାର ଦରକାର ନାହିଁ। ଯୋଉ ସମୟରେ ଚାହିଁଲେ ଏବଂ ଆପଣ ଯୋଉ କହିଲେ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ସେ ପିଓକେ ଆଉ ପିଓକେ ନ ହଉ, it will be IOK, Indian Occupied Kashmir, or it will be a part of India ଏବଂ ପାକିସ୍ତାନଟାକୁ ଆଉ ପାକିସ୍ତାନ ବୋଲି ଜଣା ପଡିବନି। ସେଇଟା ହବାଟା ନିହାତି ଜରୁରୀ। ଆପଣ ଦେଖନ୍ତୁ, it's a question of time. ଆଉ 10-12 ଦିନ ଭିତରେ କଣ ହଉଛି ଆପଣ ଦେଖନ୍ତୁ।
ସାର୍, ମୋ ପ୍ରଶ୍ନଟା ପଚାର।
ସାର୍, କିଛି ଇଣ୍ଡିଆନ ଅକୁପାଏଡ ନାହିଁ, ସବୁ ଭାରତ ଥିଲା, କାରଣ ପାକିସ୍ତାନଟା ହିଁ ଭାରତ ଥିଲା। 1947 ମସିହାରେ ସେ ଅଲଗା ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ ପିଓକେ ବର୍ତ୍ତମାନ ରହିଛି, ଯୋଉ ଗିଲଗିଟ ବାଲିସ୍ତାନ କଥା କୁହନ୍ତୁ, ମୁଜାଫରପୁର କଥା କୁହନ୍ତୁ, କିମ୍ବା ଯାହାକୁ ସେମାନେ ଆଜାଦ କାଶ୍ମୀର କହୁଛନ୍ତି, ଯାହାକୁ ସେମାନେ ଗୋଟେ ମାନେ ଫଲ୍ସ ପ୍ରୋପାଗଣ୍ଡା ଚଲେଇଛନ୍ତି, ସେ ଜାଗାରେ ଆପଣ ମିରପୁର ମୁଜାଫରପୁର କଥା କୁହନ୍ତୁ, ଏମାନେ ସବୁ ବର୍ତ୍ତମାନ ମାନେ ବିକଳ ସ୍ଥିତିରେ ଅଛନ୍ତି ଆଉ ଅପେକ୍ଷା କରୁଛନ୍ତି କେତେବେଳେ ଭାରତୀୟ ସେନା ସେଠି ପହଞ୍ଚିବ। ଭାରତ ସରକାରଙ୍କର
ବିକ୍ରମ, ଆମେ ଏହା କହିପାରିବା କି ଯେଉଁଭଳି ଭାବରେ ଗଙ୍ଗା ଏକ୍ସପ୍ରେସ ୱେରେ ଆମ ଫାଇଟର ଜେଟ୍ ଗୁଡ଼ିକ ଓହ୍ଲେଇଲା, ତ ଏହା ପାକିସ୍ତାନକୁ ବି ଟାର୍ଗେଟ କରାହେଲା ଏବଂ ତାକୁ ସପୋର୍ଟ କଲେ ଚାଇନାକୁ ବି ନାଲି ଆଖି ଦେଖେଇଲେ ଭାରତୀୟ ବାୟୁସେନା, ଆମେ ଏହା କହିପାରିବା?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, କେବଳ ଗଙ୍ଗା ଏକ୍ସପ୍ରେସ ୱେର ଯୋଉ ଟେକ୍ ଅଫ୍ ଲ୍ୟାଣ୍ଡିଂ ଏକ୍ସରସାଇଜ ନୁହେଁ, ଆପଣଙ୍କର ଯୋଉ ଆରବ ସାଗରରେ ଫାୟାର ପାୱାର ଏକ୍ସରସାଇଜ ହେଲା ନୌସେନା ଦ୍ୱାରା ଏବଂ ଆମର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ଦିଟା ଅଛନ୍ତି, ଆଇଏନ୍ଏସ୍ ବିକ୍ରାନ୍ତ ଆଉ ଆଇଏନ୍ଏସ୍ ବିକ୍ରମାଦିତ୍ୟ, ତାର ଯୋଉ ଏକ୍ସରସାଇଜ ହେଲା, କିମ୍ବା ଆପଣଙ୍କର ଯୋଉ ଆଲର୍ଟନେସ୍ ରହୁଛି ବିଭିନ୍ନ ରେଲୱେ ଷ୍ଟେସନରେ, ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ, ଏ ସବୁକୁ ଦେଖିଲେ ଲାଗୁଛି ଯେ ଭାରତ ଗୋଟେ ଅଲ୍ ଟାଇମ୍ ହାଇ ମୋଡକୁ ଆସିଛି।
ରଫାଲ।
ଏବଂ ୟା ପଛର ଉଦ୍ଦେଶ୍ୟ ଯେମିତି ମୁଁ କହୁଥିଲି, ଯୋଉ ପିଓକେ କଥା କହୁଛନ୍ତି, ଯେ ଗିଲଗିଟ ବାଲିସ୍ତାନ କଥା ସାର୍ ବି କହିଲେ, କିମ୍ବା ମିରପୁର ମୁଜାଫରପୁର କଥା କହିଲେ, ଏମାନେ ବର୍ଷ ବର୍ଷ ଧରି ପ୍ରତାରିତ ହୋଇଛନ୍ତି। ସେମାନଙ୍କର ହୁଏତ ଧାରଣା ନଥିଲା ଯେ ପାକିସ୍ତାନରେ ଏଭଳି ନିର୍ଯାତନା ଦିଆଯାଏ। ଆଜି ବି ମୁଁ ଯଦି ଯୋଉଠି କଥା ହଉଛି, ତଳେ ଆପଣ ଦେଖିଛନ୍ତି ଯେ ଗିଲଗିଟ ରାସ୍ତା ପାକିସ୍ତାନ ବିରୋଧରେ ଏବଂ ମିରପୁର ମୁଜାଫରପୁରରେ ଆପଣ ପୁରା ଟ୍ରେନକୁ ହାଇଜାକ୍ କରିଦେଇଥିଲେ।
ଟ୍ରେନକୁ ହାଇଜାକ୍ କରାଗଲା।
ତେଣୁ ଚିନ୍ତା କରନ୍ତୁ ଯେ କେତେ ବଡ଼ ଥ୍ରେଟ୍ରେ ରହିଛି ଏବଂ ଯଦି କୌଣସି ସେମିତି ଘଟଣା ଘଟେ କିମ୍ବା ଦୁଇ ପକ୍ଷ ଭିତରେ ସଂଘର୍ଷ ହୁଏ, ତାହେଲେ ମୋତେ ଲାଗୁଛି ଯେ ବଲୁଚିସ୍ତାନ ତୁରନ୍ତ ଅଲଗା ହେଇଯିବ ଏବଂ ପିଓକେ ଭାରତରେ ମିଶିଯିବ, ମିରପୁର ମୁଜାଫରପୁର ମିଶିଯିବ।
ମୁଁ ଶଶିକାନ୍ତ ସାର୍ଙ୍କୁ ଟିକେ ବିକ୍ରମ ପଚାରିବା ପାଇଁ ଚାହିଁବି। ସାର୍, ଯେମିତି ବିକ୍ରମ କହୁଥିଲେ କି ପାକିସ୍ତାନ ଏବେ ଯେମିତି ଫସିଛି।